ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକ ପୂର୍ତ୍ତି ଉପଲକ୍ଷେ ଖଲିକୋଟଠାରେ ମିନି ମାରାଥନ। ଖଲିକୋଟ ଅଟଳ ଯୁବ ବାହିନୀ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ମିନି ମାରାଥନ ଖଲିକୋଟ ଥାନାଠାରୁ ବାହାରି ଖଲିକୋଟ ସହର ଦେଇ ନିର୍ମଳଝରଠାରେ ପହଞ୍ଚିଥିଲେ। ଉକ୍ତ ମାରାଥନରେ ଅଟଳ ଯୁବ ବାହିନୀର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ସେଠୀ ଗଣମାଧ୍ୟମକୁ ସୂଚନା ଦେଇ ମୋଦିଙ୍କ ଦୀର୍ଘ ଜୀବନ କାମନା କରି ବ୍ୟାପକ ବୃକ୍ଷରୋପଣ କରାଯାଇଥିବା ବେଳେ ଆଗାମୀ 23 ଓ 24 ତାରିଖ 2 ଦିନ ଧରି ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଓ ଖଲିକୋଟ ବ୍ଲକରେ ମେଗା ରକ୍ତଦାନ ସମେତ ଅନ୍ୟାନ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ମାରାଥନରେ ଭାଗ ନେଇଥିବା ଯୁବକମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଅଟଳ ଯୁବ ବାହିନୀର ଖଲିକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଶୁଭଜିତ କୁମାର, ଯୁବ ବିଜେପି ନେତା ଅରୁଣ ଖୁଣ୍ଟିଆ, ଦର୍ଶନ ସାହୁ, ମନୋରଞ୍ଜନ ବେହେରା, କାର୍ତ୍ତିକ ପ୍ରଧାନ, ପ୍ରଦୀପ୍ତ କୁମାର ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ଶୁଭଜିତ କୁମାର, ପ୍ରେସିଡେଣ୍ଟ, ଅଟଳ ଯୁବ ବାହିନୀ।
କଣ କହିବେ, ଆଜି ମିନି ମାରାଥନ ହେଇଥିଲା, ଅଟଳ ଯୁବ ବାହିନୀର ବହୁ ସଂଖ୍ୟାରେ ଯୁବକମାନେ ଭାଗ ନେଇଥିଲେ। କେମିତି କ'ଣ ଦେଖୁଛନ୍ତି ଆଉ କ'ଣ କେଉଁ ଉଦ୍ଦେଶ୍ୟରେ ଗଣଦୌଡ଼?
ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଖଲିକୋଟ ବିଧାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଆମର ଏକ ମିନି ମାରାଥନ ଖଲିକୋଟ ପୋଲିସ ଥାନାଠାରୁ ନିର୍ମଳଝର ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଯୁବକ ଭାଗ ନେଇଥିଲେ ଏବଂ ଏହା ସୁଚାରୁ ରୂପେ ସମାପନ ହେଇଛି ବର୍ତ୍ତମାନ।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 75 ଜନ୍ମ ଜୟନ୍ତୀ ଅବସରରେ ଆମ ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟଠାରେ ଏକ ମିନି ମାରାଥନ ଆରମ୍ଭ ହେଇଛି। ଏଥିରେ ବହୁତ ଯୁବକ ଭାଗ ନେଇଛନ୍ତି ଏବଂ ବିଶେଷ କରି ଅଟଳ ଯୁବ ବାହିନୀର ସଦସ୍ୟମାନେ ବହୁଳ ଭାବରେ ଯୋଗ ଦେଇଛନ୍ତି। ଆମର ଏଇ ମାରାଥନ ପୋଲିସ ଷ୍ଟେସନ, ଖଲିକୋଟ ପୋଲିସ ଷ୍ଟେସନଠୁ ଆରମ୍ଭ କରି ଏବଂ ସହର ଦେଇ ନିର୍ମଳଝରଠାରେ ପହଞ୍ଚିଛି ଏବଂ ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ କିଛି ଗୋଟେ ପ୍ରାଇଜ୍ ଟୋକେନ୍ ମନି ବ୍ୟବସ୍ଥା କରିଥିଲୁ ଏବଂ ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ କିଛି ଅର୍ଥ ସେମାନଙ୍କୁ ପ୍ରଦାନ କରିଛୁ। ଆଉ ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଜି ସାରା ବିଶ୍ୱରେ ନାଁ କରିଛନ୍ତି ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ମନେ ରଖିବା ପାଇଁ ଆଜି ଏଇସବୁ କାର୍ଯ୍ୟକ୍ରମ ହେଇଛି। ଏଇ ମିନି ମାରାଥନ ନୁହଁ, ଆହୁରି ବହୁତ କାର୍ଯ୍ୟକ୍ରମ ହେଇଛି। ଗଛ ଲଗା ହେଇଛି। ଅନ୍ତତଃ ସାରା ଓଡ଼ିଶାରେ 1 କୋଟି 20 ଲକ୍ଷ ଗଛ ଲଗା ସରିଲାଣି। ଯଦିବା ଆମର 75 ଲକ୍ଷର ଟାର୍ଗେଟ୍ ଥିଲା, ଆହୁରି ଗଛ ଲଗାଯିବ ଏବଂ ତା ସହିତ ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ ହେବ। ତାଙ୍କର ଜନ୍ମ ଜୟନ୍ତୀକୁ ସମ୍ମାନ ଦେଇ ଗୋଟେ ବ୍ଲଡ଼ କ୍ୟାମ୍ପ କରାଯିବ। ଆମର ଖଲିକୋଟଠାରେ 24 ତାରିଖରେ ଏକ ବ୍ଲଡ଼ କ୍ୟାମ୍ପ ହେବ ଏବଂ ପୁରୁଷୋତ୍ତମପୁରରେ 23 ତାରିଖରେ ଏକ ବ୍ଲଡ଼ କ୍ୟାମ୍ପ ହେବ। ଭଗବାନ କରନ୍ତୁ ସିଏ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ମାର୍ଗଦର୍ଶନ ରହୁ ଆମକୁ ତଥା ଆମ ପ୍ରଦେଶକୁ ଏବଂ ଆମ ଦେଶକୁ। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ସରକାର ଆସିବାର ପ୍ରମୁଖ ଭୂମିକା ନିଭେଇଛି ଆମର ଗଞ୍ଜାମ ଜିଲ୍ଲା। 13 ବିଧାୟକରୁ 11 ବିଧାୟକ ଗଞ୍ଜାମ ଜିଲ୍ଲା ଦେଇଛି। ଅତଏବ ମୋଦିଙ୍କର ଗଞ୍ଜାମ ଜିଲ୍ଲା ପ୍ରତି ବହୁତ ଆଗ୍ରହ ଅଛି। ଆପଣମାନେ ଜାଣିଥିବେ, ସିଏ ତା ପୂର୍ବରୁ ଛଅ ଥର ଆସିଥିଲେ ଓଡ଼ିଶାକୁ ଏବଂ ବିଶେଷ କରି ଆମର ଗଞ୍ଜାମକୁ ତିନି ଦୁଇ ଥର ଆସିଥିଲେ। ବର୍ତ୍ତମାନ 27 ତାରିଖରେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାଠାରେ ସିଏ ଆସି ପହଞ୍ଚିବେ ଏବଂ ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ପ୍ରାୟ 1.5 ଲକ୍ଷ ଯୁବକ ସେଥିରେ ଭାଗ ନେବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉତ୍ସାହିତ କରିବେ।
ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।